ଆଜ୍ଞା, ଟିକେ ପରିଚୟ ଦେବେ।
ରବିପତି, କେନ୍ଦ୍ରାପଡ଼ା।
ଟିକେ ଆଜି ମହାଶିବରାତ୍ରି ଏବଂ ଜାଗର ଯାତ୍ରା ଉପଲକ୍ଷେ କ'ଣ କହିବେ? ଆଜି ମହାଶିବରାତ୍ରି ଏବଂ ଜାଗର ଯାତ୍ରା, କ'ଣ କହିବେ ଆଜି?
ଆମେ ଏଠି କେନ୍ଦ୍ରାପଡ଼ା ପୌରାଞ୍ଚଳ ଗୋପ ଗ୍ରାମର ଅମରେଶ୍ୱର ମହାଦେବଙ୍କ ପୀଠରେ ଅଛୁ। ଏ ଅମରେଶ୍ୱର ଶୈବ ପୀଠ ଇଏ ହେଉଛି ବହୁ ପ୍ରାଚୀନ। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସହିତ ଏ ମନ୍ଦିରର ସମ୍ପର୍କ ଅଛି ଏବଂ ଏ ମନ୍ଦିର ଆଉ ଏଠି ଯେଉଁ ପୀଠର ପୀଠାଧୀଶ୍ୱର ଶ୍ରୀ ଅମରେଶ୍ୱର ମହାଦେବ, ଇଏ ହେଉଛନ୍ତି ଆମ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଶୈବକ୍ଷେତ୍ର। ଏଠି ଆଜି ଜାଗର ଆଉ ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ଦେଖୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଦୀପ ଜାଳି ଓಂ ନମ ଶିବାୟ ମହାମନ୍ତ୍ର ଜପ କରୁଛନ୍ତି ଏବଂ ମହାଦୀପ ଉଠିଲା ପର୍ଯ୍ୟନ୍ତ ଏ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ମଧ୍ୟ ରହିବେ।
ମହାଦୀପ କେତେବେଳେ ଉଠିବାର ବ୍ୟବସ୍ଥା ରହିଛି?
ଏଇ ଯେଉଁ ମହାଦୀପ ବର୍ତ୍ତମାନ ହରିହର ଭେଟ ହେଇଗଲା। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଚଳନ୍ତି ବିଗ୍ରହ ବିମାନରେ ଏ ପୀଠକୁ ଆସିଥିଲେ। ଏଠି ଉଭୟ ହରି ଆଉ ହର ଉଭୟଙ୍କର ଭେଟ ହେଲା, ପୂଜା ଅର୍ଚ୍ଚନା ହେଲା, ଆଳତି ଇତ୍ୟାଦି କରାଗଲା ଏବଂ ବିଜେ ପ୍ରତିମା ମହାପ୍ରଭୁ ବଳଦେବଜୀଉଙ୍କର ସିଏ ବିଦାୟ ନେଇ ଗଲେଣି। ତାପରେ ମନ୍ଦିରରେ ବର୍ତ୍ତମାନ ଠାକୁରଙ୍କର ସେବା ପୂଜା ଚାଲିଛି, ଅଭିଷେକ ଚାଲିଛି, ଅଭିଷେକର ଆୟୋଜନ ଚାଲିଛି, ଅଭିଷେକର ସାଜସଜ୍ଜା ଚାଲିଛି। ତାପରେ ଅଭିଷେକ ହେବେ ଏବଂ ପୁଣି ଆଳତି ହେବ। ଆଳତି ପରେ ପୁଣି ମହାଦୀପ ଉଠିବ। ଏ ଆହୁରି ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ପୀଠରେ ବର୍ତ୍ତମାନ ପୂଜାକ୍ରମ ଚାଲୁ ରହିବ। ପ୍ରାୟ 1:30 ସୁଦ୍ଧା ଯାହା ଆଶା କରାଯାଉଛି, 1:30 ବେଳକୁ ପ୍ରାୟ ଏଠି ମହାଦୀପ ଉଠିବ। ତେଣୁ ସେ ପର୍ଯ୍ୟନ୍ତ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳି ଅଛି ଏବଂ ରହିବ। ଏବଂ ଏ ମନ୍ଦିର ଚତୁଃପାର୍ଶ୍ୱରେ ଏବଂ ସମ୍ମୁଖରେ ଯେଉଁ ଛାମୁଡ଼ିଆ ହେଇଛି, ସେଠି ମଧ୍ୟ ବହୁ ସଂଖ୍ୟକ ପୁରୁଷ ଆଉ ମହିଳା ଶ୍ରଦ୍ଧାଳୁ ଭକ୍ତ ସେମାନେ ଅଖଣ୍ଡ ଦୀପ ଜାଳି ଏଠି ଓಂ ନମ ଶିବାୟ ମହାମନ୍ତ୍ର, ତା ସହିତ ଶିବ 108 ଶିବଙ୍କ ନାମ ଜପ କରିବା ସହିତ ଧ୍ୟାନରେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ପୂଜାକ୍ରମରେ ଏଠି ପୂଜାକ୍ରମ ଚାଲିଛି।